ରାଜୁ,
ମାଉସୀ,
ଏଇ ନେ ବାବା, ଖାଇଦେ
ସେ କ'ଣ
କ୍ଷୀରି।
କ୍ଷୀରି?
ହଁ ରେ ବାବା, ଆଜି ମୋ ପୁଅର ଜନ୍ମଦିନ ତ, ସେଇଥିପାଇଁ ମୁଁ ଟିକେ କ୍ଷୀରି କରିଥିଲି।
ଆଜି ତମ ପୁଅର ଜନ୍ମଦିନ?
ହଁ ବାବା, ମୋ ପୁଅର ଜନ୍ମଦିନ ଆଜି। ଏଇ ନେ ବାବା, ଏ କ୍ଷୀରି ଟିକକ ଖାଇଦେ। ଆରେ, ମତେ ଏମିତି ଚାହିଁଛୁ କ'ଣ ଯେ? ନେ, ଖାଇଦେ ଟିକେ।
ନା, ମୁଁ ଖାଇବିନି।
ଖାଇବୁନି କିରେ? କାହିଁକି? କ'ଣ ଗୋଟେ ଚରିତ୍ରହୀନ ହାତରୁ ଖାଇବାକୁ ଖରାପ ଲାଗୁଛି?
ନାଇଁ ମାଉସୀ, ନାଇଁ, ତମେ ସେମିତି କୁହନି। କଥା କ'ଣ କି ମାଉସୀ, ମୁଁ ବାଟରେ ଆସିଲା ବେଳେ ହୋଟେଲରେ ଖାଇଦେଇ ଆସିଥିଲି, ସେଇଥିପାଇଁ ମୋ ପେଟକୁ ଜମା ଭୋକ ନାହିଁ।
ଆରେ ପାଗଳା, ଯଶୋଦା ହାତରୁ ଯେତେ ସରଲବଣୀ କୃଷ୍ଣ ଖାଇଥିଲେ ସୁଦ୍ଧା ସେ କ'ଣ ଦେବକୀ ପାଖରୁ କ୍ଷୀର ଖାଇବାକୁ ମନା କରିଦବ?
ମାଉସୀ,
ଯଶୋଦା କ'ଣ କେବେ ଶ୍ରୀକୃଷ୍ଣକୁ ବାନ୍ଧି ରଖିପାରିବ?
ମାଉସୀ,
କୃଷ୍ଣ କ'ଣ ଖାଲି ଯଶୋଦାର, ଆଉ ସେ ଦେବକୀର କେହି ନୁହଁ, କିଛି ନୁହଁ?
ନାଇଁ ମାଉସୀ, ନାଇଁ, ତମେ ସେମିତି କୁହନି ମାଉସୀ, ସେମିତି କୁହନି। ଦିଅ ସେ କ୍ଷୀରି ଦିଅ, ମୁଁ ଖାଇଦେବି। ଦିଅ ଦିଅ, ମୁଁ ଖାଇଦେବି।
ନାଇଁ ରେ ବାବା, ଆଜି ମୋ ପୁଅର ଜନ୍ମଦିନ, ଆଜି ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି।
ମାଉସୀ,
ଆ ବାବା, ଏଇଠି ବସ୍, ବସ୍ ଏଇଠି।
ମାଉସୀ,
କ'ଣ ହେଲା ବାବା?
ଏଇ କିଛି ସମୟ ଆଗରୁ
ମତେ କିଛି କହିବୁ ବୋଧେ, କହ।
ମାଉସୀ, ଏଇ କିଛି ସମୟ ଆଗରୁ ତମେ କୃଷ୍ଣ, ଦେବକୀ, ଯଶୋଦା କଥା କହୁଥିଲ।
ହଁ
ତମ ହାତରେ କ୍ଷୀରି ଖାଇସାରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ସେଇ କୃଷ୍ଣ, ଆଉ ତମେ ହେଉଛ ମୋର ସେଇ ଗର୍ଭଧାରିଣୀ ମା ଦେବକୀ।
ରାଜୁ, ରାଜୁ, ତୁ ସତ କହୁଛୁ ରାଜୁ? ସତ କହୁଛୁ ତ?
ହଁ ମାଉସୀ, ଏ ଜନ୍ମ ନହେଲେ ବି ଗତ ଜନ୍ମରେ ତମେ ମୋ ମା ଥିଲ।
ରାଜୁ,
ହେଲେ ମାଉସୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
କ'ଣ? ନା, ମୁଁ ଜମା ଖରାପ ଭାବିନି ବାବା, ପଚାର, କ'ଣ ପଚାରିବା କଥା ମତେ ପଚାରେ।
ମାଉସୀ, ତମେ ତ କହୁଥିଲ ଆଜି ତମ ପୁଅର ଜନ୍ମଦିନ,
ହଁ ହଁ,
ହେଲେ ମାଉସୀ, କାଇଁ ତମ ପୁଅକୁ ତ ମୁଁ କୋଉଠି ଦେଖିବାକୁ ପାଉନି? ତମ ପୁଅ କ'ଣ ତମ ପାଖରେ ନାହିଁ?
କିଏ କହିଲା ମୋ ପୁଅ ପାଖରେ ନାହିଁ ବୋଲି? ମୋ ପୁଅ ତ ମୋରି ସାମ୍ନାରେ ଅଛି, ହସୁଛି, ଖେଳୁଛି, ଅଝଟ କରୁଛି। ଆଉ ସେ ମୋ ପୁଅ ନା, ମୋ ପୁଅ ଠିକ ଦେଖିବାକୁ ତୋରି ଭଳି ରେ ରାଜୁ, ତୋରି ଭଳି, ତୋରି ଆଖି, ତୋରି ନାକ, ତୋରି ମୁହଁ।
ମାଉସୀ,
ହେଲେ ରାଜୁ, ସେ ଯଦି ମତେ ଚିହ୍ନି ପାରନ୍ତା ନା। ନାଇଁ, ମୋ ପୁଅ ମତେ କେବେ ବି ଚିହ୍ନି ପାରିବନି, କେବେ ବି ଚିହ୍ନି ପାରିବନି ମତେ, କେବେ ବି ଚିହ୍ନି ପାରିବନି।
ମାଉସୀ, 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 ମାଉସୀ।